ସାଙ୍ଗମାନେ, ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କିନ୍ତୁ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଜି 2 ଦିନ ହେଇଗଲା, 2 ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିକି ଥିଲୁ। ଯେଉଁ ସନାତନ ଭାଇ, ଯେଉଁ ବିଜେପି ପାଇଁ, ଯେଉଁ ଲିକୁ ଭାଇଙ୍କ ପାଇଁ, ଯେଉଁ ବଡ଼ ବଡ଼ ନେତାମାନଙ୍କ ପାଇଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିରୋଧୀମାନଙ୍କ ସହିତ ତର୍କ ବିତର୍କ କରୁଥାଏ, ବିଜେପିକୁ ଯିଏ ଆଖି ଉଠେଇକି କହୁଥାଏ, ବିଜେପି ଦଳକୁ ଯିଏ ଅସମ୍ମାନ କରୁଥାଏ, ସେଇ ଭାଇମାନଙ୍କୁ ସିଏ କଡ଼ା ଜବାବ ଦେଉଥାନ୍ତି। କିନ୍ତୁ ଦୁଃଖ ଲାଗୁଛି ଭାଇ, ଦୁଃଖ ଲାଗୁଛି। ବିଜେପି ଦଳର କେବଳ ତାଙ୍କର ବିଧାୟକକୁ ଛାଡ଼ିଦେଲେ କୌଣସି ଗୋଟିଏ ନେତା, କୌଣସି ଗୋଟିଏ ମନ୍ତ୍ରୀ ଟିକେ ସମବେଦନା ଜଣେଇଲେନି କି ନିଜ ସୋସିଆଲ ମିଡ଼ିଆ ଆଇଡ଼ିରେ ଟିକେ ଷ୍ଟୋରି ବି ପକେଇଲେନି। ଆଜିକାଲି ଯିଏ ଯଦି ବିଷ ଖାଇକି ଆତ୍ମହତ୍ୟା କରିବ, ପେଟ୍ରୋଲ ଢାଳିକି ନିଆଁ ଲଗେଇବ, ସରକାର ତା ପାଖରେ ପହଞ୍ଚିଯିବ। କିନ୍ତୁ ସକାଳୁ ସନ୍ଧ୍ୟା ଯାଏ ଯିଏ ଦଳ ପାଇଁ, ହିନ୍ଦୁବାଦୀ ପାଇଁ, ଗୋମାତା ପାଇଁ ଭୋ ଭୋ କରୁଥାଏ, ମାନେ ନିଜ ପରିବାର କଥା ଭୁଲିକି, ନିଜ ରାତି ପାଇଲେ ନିଜ ମା ଭଉଣୀଙ୍କ ହଜାରେ ଗାଳି ଶୁଣିକି ଭିଡ଼ିଓ ବନଉଥାଏ ଏବଂ ବିରୋଧୀମାନଙ୍କୁ ପୁରା ଚୁପ୍ କରିଦେଉଥାଏ, ସେଇ ସନା ଭାଇଙ୍କ ପାଇଁ କୌଣସି ନେତା ଭାଇ ଟିକେ ସମବେଦନା ଜଣାଇଲେନି। କାହିଁକି ଭାଇ ଆଉ ଆମେ ଭିଡ଼ିଓ ବନେଇବା? ଯଦି ଆମର ଗୋଟେ ମରିଯାଇଥିବା ଭାଇଙ୍କୁ ଯଦି ବିଜେପିର କୌଣସି ଭାଇମାନେ ଟିକେ ସମବେଦନା ଜଣାଉନାହାନ୍ତି, ତାହେଲେ ଭାଇ କାହିଁକି ବନେଇବା ଆମେ? ଭାଇ, ଭିଡ଼ିଓ ବନେଇବା ଆଉ ରାଜନୀତି ଭିଡ଼ିଓ ବନେଇବାନି। ସେବେ ଭିଡ଼ିଓ ବନେଇବା, ବିଜେପି ପାଇଁ ଭିଡ଼ିଓ ବନେଇବା, ଯେବେ ଆମ ସନାତନ ଭାଇଙ୍କ ପରିବାରକୁ ସରକାର ସହାୟତା ଦେବେ ଏବଂ ସନାତନ ଭାଇଙ୍କର ଯେଉଁ ଛୋଟ ଛୋଟ ଦୁଇଟା ପିଲାଙ୍କୁ ତାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଏକ ଉଜ୍ଜଳ ରାସ୍ତା ଦେଖେଇବେ। ଏବଂ ଆମର ଯେଉଁ ସନାତନ ଭାଇଙ୍କ ୱାଇଫ୍ ଅଛନ୍ତି, ଭାଉଜ, ସିଏ ତ ବର୍ତ୍ତମାନ ବେସାହାରା ନା, ତ ତାଙ୍କୁ ଗୋଟେ ସରକାରୀ ଚାକିରି ଦେବେ। ତାପରେ ଆମେ ଯାଇକି ଭିଡ଼ିଓ ବନେଇବୁ। ନହେଲେ ଆଜିଠୁ ଆଉ ରାଜନୀତି ବିଷୟରେ କୌଣସି ଭିଡ଼ିଓ ବନେଇବୁନି ଭାଇ। ଭାଇମାନେ, ଭିଡ଼ିଓଟି ଗୋଟେ ସେୟାର କରିଦିଅନ୍ତୁ, ଭିଡ଼ିଓଟା ଯେମିତି ବିଜେପିର ସମସ୍ତ ନେତା ମନ୍ତ୍ରୀଙ୍କ ପାଖରେ ପହଞ୍ଚିବ ଆଉ ସେମାନେ ଯେମିତି ଯଥାଶୀଘ୍ର ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବେ। ଯଦି ନ ନେବେ, ଛାଡ଼, ଆମ ଲାଇନ୍ରେ ଆମେ ଭିଡ଼ିଓ ବଢ଼ିବା। ଜୟ ଶ୍ରୀରାମ।